ବହୁତ ଆଡ଼େ ମୁଁ ପିକନିକ୍ ଗାଡ଼ିକି ନେଇକି ଏତେ ମାନେ ଏତେ ଆଡ଼େ ଯାଇଛି, ଛୁଆଙ୍କୁ ନେଇକି ଯାଇଥିଲି। କିନ୍ତୁ ଛୁଆ ଚିଲଉଛନ୍ତି ହାତୀ ହାତୀ, ହାତ ଯୋଡ଼ିକି ଦୌଡ଼ା ଦୌଡ଼ି ହେବେ, କିନ୍ତୁ ସେତେ ଶବ୍ଦ ଭିତରେ ହାତୀର କୌଣସି ଆମେ ମାନେ ହାତୀ ଆସିବା କି କୌଣସି ଅନୁଭୂତି କିଛି ହାତୀ ବିଷୟରେ ଆମେ କିଛି ମୁଁ କିଛି ପତା ପାଇଲିନି।
ନମସ୍କାର, ଆମ କଥା ଆମ ସ୍ମୃତିର ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓ କୌଣସି ହସ ମଜା ତାମସା ନାହିଁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଆୱେର କରିବା ପାଇଁ ଭିଡ଼ିଓ। ଆପଣମାନଙ୍କୁ ଏମିତି ଏକ ଲୋମ ଟାଙ୍କୁରା କାହାଣୀ କହିବି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ହଁ, କିଛି ଲୋକ ବିଶ୍ୱାସ କରିବେନି, କିନ୍ତୁ ଏ କଥା ସତରେ ହେଇଛି, ସତରେ ଘଟିଛି ବୋଲି ଆଜି ଏ ଭିଡ଼ିଓ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆପଣମାନଙ୍କୁ ବି ଯଦି ଲାଗୁଛି, ଆଉ ଆପଣମାନେ ବି ଯଦି ପ୍ରକୃତରେ ସେ ଜାଗାକୁ ଯାଇକି ସେମିତି କିଛି ଫିଲ୍ କରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଲା। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ କାହା ଜୀବନ ମଧ୍ୟ ବଞ୍ଚେଇପାରେ। ତ ଆରମ୍ଭ କରିବି ଏବେ ଭିଡ଼ିଓ। କ'ଣ ହେଇଥିଲା, କ'ଣ ଥିଲା ସେଦିନ? ସତ କଥା ହେଲା, ଗତକାଲି ଆମେ କପିଳାସ ଯିବା ପାଇଁ ବାହାରିଥିଲୁ। ଢେଙ୍କାନାଳ କପିଳାସ, ଯାହାକି ମହାଦେବଙ୍କର ପ୍ରସିଦ୍ଧ ତୀର୍ଥସ୍ଥଳ। ଆମେ ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ ମଧ୍ୟ କଲୁ, ବହୁତ ଭଲ ଭାବେ ଦର୍ଶନ ହେଲା, ଭୋଗ ମଧ୍ୟ କଲୁ। ତା ସହିତ ଅନେକ ଫଟୋ, ଭିଡ଼ିଓ, ବହୁତ ଭଲ ଭଲ ସ୍ମୃତି ମଧ୍ୟ ଆମେ ରଖିଲୁ। ବଢ଼ିଆ ହେଲା, ବହୁତ ଭଲ ଦର୍ଶନ ହେଲା। ତାପରେ ଆମେ ବାଟରେ ଗଲାବେଳେ ଗୋଟେ ରେଷ୍ଟୁରାଣ୍ଟରେ ରହିଲୁ, ଆମେ ଖାଇବୁ ବୋଲି। ଖାଇଲା ବେଳେ ହଠାତ୍ ଗୋଟେ ମନକୁ ଆସିଲା, ଆମେ 9 ଜଣ ଯାଇଥିଲୁ, ମନକୁ ଆସିଲା ଆମେ ଗୋଟେ ଢେଙ୍କାନାଳ ଗୋଟେ ଭଲ ଜାଗାକୁ ଯିବା। ଆମେ ଇଚ୍ଛା କଲୁ, ସେ ହୋଟେଲ ସାମ୍ନାରେ ଦେଖାହେଲା ଯତନନଗର ପ୍ୟାଲେସ୍। ଆପଣମାନେ ସମସ୍ତେ ଜାଣିଥିବେ, ଏହା ହିଁ ଏ ଭିଡ଼ିଓର ସାର କଥା। ଯତନନଗର ପ୍ୟାଲେସ୍କୁ ଆମେ ବାହାରିଲୁ ଯିବା ପାଇଁ। ଆମେ ଯେଉଁଠି ଥିଲୁ ରେଷ୍ଟୁରାଣ୍ଟ ପାଖରୁ 6 କିଲୋମିଟର ଗୁଗୁଲରେ ଆମେ ଦେଖିଲୁ ସେ ପ୍ୟାଲେସ୍ଟି। ସେ ପ୍ୟାଲେସ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖାହେଉଥିଲା। ତ ଆମେ ଭାବିଲୁ ନିଶ୍ଚିତ ଭାବରେ ଯାଇକି ସେ ପ୍ୟାଲେସ୍ରେ କ'ଣ, ଯେହେତୁ ଗୋଟେ ସମସ୍ତେ କହୁଛନ୍ତି ଗୋଟେ haunted place, one of the top most haunted place ଓଡ଼ିଶାର, ତ ସେଥିପାଇଁ ଆମେ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଗଲୁ। ଏକ୍ସପ୍ଲୋର ବାହାନାରେ ଆମେ ଗଲୁ। ପ୍ରଥମେ ଆମେ ଜଣକୁ ଭେଟିଲୁ। ଯେହେତୁ ରାସ୍ତା ଖରାପ ଥିଲା, ତାପରେ ବର୍ଷା ହେଉଥିଲା ବହୁତ, ତ ଆମେ ଜଣକୁ ପ୍ରଥମେ ଭେଟିଲୁ, ପଚାରିଲୁ ରାସ୍ତା କେମିତି କ'ଣ, ଆମେ ଯତନନଗର ପ୍ୟାଲେସ୍ ଯିବାକୁ ଚାହୁଁଛୁ। ସେ ପ୍ରଥମେ କହିଲେ, ଦେଖିକି ଯିବ, ରାସ୍ତାରେ ଖାଲ ଢିପ ଅଛି, ଗାଡ଼ି ଭଲରେ ଯିବ, ଗାଡ଼ି ଯାଉଛି, ଏତିକି କହିଲେ। ସେକେଣ୍ଡ ଲୋକଙ୍କୁ ପଚାରିଲୁ। ସେକେଣ୍ଡ ଲୋକ ଯିଏ କହିଲେ, ଚାଷୀ ଭାଇ 2 ଜଣ ଥିଲେ, ଆମେ ଯାଉନା, ଆପଣ ଯିବେ, ଆପଣ ନିଜ ଏଥିରେ ଯିବେ, ଯାଆନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ଡିପ୍ଲୋମେଟିକ୍ ଆନ୍ସର୍ ଥିଲା ସେକେଣ୍ଡ ଲୋକଙ୍କର, 2 ଜଣ ଚାଷୀ ଭାଇଙ୍କର। 2 ଜଣ ପୁଅ ପିଲା ଗାଡ଼ିରେ ଯାଉଥିଲେ। ଆମେ ତାଙ୍କୁ ହଠାତ୍ ଡାକିକି ପଚାରିଲୁ କି ଭାଇ, ଯତନନଗର ପ୍ୟାଲେସଟା କେଉଁଠି, ଆମେ ଯିବୁ। ତ ସେ ଆମକୁ କହିଲେ, ଏପଟରେ ରାସ୍ତା ଛାଡ଼ି ଦେଇକି ଆସିଲ, ସେପଟରେ ଯିବ। ତାପରେ ଆମେ ସେମିତି ସେଇ ଅନୁସାରେ ଗଲୁ। ସେ ପୁଅ ପିଲା 2 ଜଣ, ମାନେ ଆପଣ ବିଶ୍ୱାସ କରିବେନି, ସିଏ ବି ଆମ ସହିତ ଗଲେ ସେ ପ୍ୟାଲେସକୁ। ଆମ ମାନେ ସେମିତି ଆମ ମନରେ ସେମିତି କିଛି ନଥିଲା ଯେ ଏମାନେ କାହିଁକି ଆମ ସହିତ ଗଲେ, ଏମାନେ ତ ଲୋକାଲ ଲୋକ, ଆମକୁ ତ ରାସ୍ତା କହିଦେଲେ ଏମାନେ ତାଙ୍କ ବାଟରେ ଚାଲି ଯାଇଥାନ୍ତେ, କିନ୍ତୁ ଏମାନେ କାହିଁକି ଆମ ସହିତ ଗଲେ, ସେମିତି କିଛି ଆମକୁ ବୁଝା ପଡ଼ିଲାନି। ଆମ ମନରେ ବି ସେମିତି କିଛି ନଥିଲା ଆଜ୍ଞା। ତ କ'ଣ ହେଲା ନା, ତାପରେ ଆମେ ଗାଡ଼ି ରଖିଲୁ। ଏମିତି ଗୋଟେ ଆପଣଙ୍କୁ କହିବି, ଯେଉଁ ପଟରେ ଗୋଟେ ଜାଗାକୁ ଯିବାର ଅଛି ସେ ରାସ୍ତାଟା ବନ୍ଦ ଥିଲା, ତଥାପି ମନରେ କିଛି ନଥିଲା, ରାସ୍ତାଟା ବନ୍ଦ ଥିଲା। ତାପରେ ଆମେ କ'ଣ କଲୁ ନା, ଗାଡ଼ି ଗୋଟେ ଜାଗାରେ ରହିଲା, ରାସ୍ତାରେ ଆମେ ଚାଲି ଚାଲି ଯିବା ପାଇଁ ସ୍ଥିର କଲୁ। ଏତେ ବର୍ଷା ହେଉଥାଏ, ଏତେ ବର୍ଷା ହେଉଥାଏ, ମୋ ପାଖରେ ଆମେ 9 ଜଣ ଯାଉଥିଲୁ, କେବଳ ଗୋଟିଏ ଛତା ଥିଲା। କିଏ ମୁଣ୍ଡକୁ ଢାଙ୍କିବା ପାଇଁ କିଏ ଚୁନୁରି ଘୋଡ଼େଇଥିଲେ, କିଏ ମାନେ ଗାମୁଛା ଘୋଡ଼େଇ ପଡ଼ିଥିଲେ, କିଏ କାନି, ଶାଢ଼ୀର କାନି ଘୋଡ଼େଇକି ଯାଇଥିଲେ। ଏତିକି ହେଲା ମଜା ତାମସା ଭିତରେ ବି ଆମେ ଯାଉଥିଲୁ। ଆପଣମାନେ ଏ କଥାକୁ ମିଥ୍ୟା ପ୍ରମାଣିତ କରିବେ ବୋଲି ମୁଁ ଯେତେବେଳେ ଯାଉଥିଲି ସେତେବେଳେ ଗୋଟେ ଭିଡ଼ିଓ କରିଛି, ଏଇ ଭିଡ଼ିଓ ଆପଣଙ୍କ ପାଇଁ।
ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ସାଙ୍ଗମାନେ ଏତେ ବର୍ଷା ହେଉଛି, କିନ୍ତୁ ମୁଁ ଯତନନଗର ପ୍ୟାଲେସକୁ ଯାଉଛି। ଯେହେତୁ ଗାଡ଼ି ଯିବନି, ଗାଡ଼ି ସେଇଠି ରହିଲା। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯିବି ଯତନନଗର ପ୍ୟାଲେସ। ପୁରା ରାସ୍ତା ବହୁତ ଖରାପ ଅଛି, ବହୁତ ହି ଖରାପ ଅଛି, ତଥାପି ଯତନନଗର ପ୍ୟାଲେସ।
ଆପଣମାନେ ଭିଡ଼ିଓ ତ ଦେଖିଲେ। ବର୍ତ୍ତମାନ କଥା ହେଉଛି, ଭିଡ଼ିଓ ଆପଣ ଦେଖିଲେ, କିନ୍ତୁ ଆମେ ଯାଇପାରିଲୁ ନାହିଁ। କାହିଁକି? ଆମେ ଯାଉ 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 ଶେଷ ବାଟରେ ସେଇ ଯେଉଁ 2 ଜଣ ପୁଅ ପିଲା ଆମକୁ କହିଥିଲେ ତୁମେ ବାଟ ଭୁଲିଗଲ, ସେଇ 2 ଜଣ ପୁଅ ପିଲା ଆମ ସହିତ ଯାଇଥିଲେ। ତ ସେମାନେ ଯଦି ଗୋଟେ ବୋଲେରୋ ଗାଡ଼ି ଯାଇପାରୁନି, ଗୋଟେ କାର୍ ଗାଡ଼ି ଯାଇପାରୁନି, କିନ୍ତୁ ଗୋଟେ ବାଇକ୍ ଗାଡ଼ି ଏତେ ଜଲ୍ଦି ଆସୁଛି ଯାଉଛି କେମିତି? ସେ ବାଇକ୍ର କିଛି ସାଉଣ୍ଡ ବି ନାହିଁ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏବେ ବି କହିଲା ବେଳକୁ ମୋ ଲୋମ ଟାଙ୍କରି ଉଠୁଛି। ତାପରେ ହଠାତ୍ ସମସ୍ତେ ଗଲେ।
ସେ ପୁଅ ପିଲା ଦୁଇ ଜଣ କିଛି ବି ଆମକୁ ପଚାରି ନଥାନ୍ତି। ଆମେ ଯେତେବେଳେ ଯାଇକି ସେଠି ରାସ୍ତା ପାଖରେ ପହଞ୍ଚିଲୁ, ବହୁତ ଡର ଲାଗୁଥାଏ, ମନ ଭିତରେ ବହୁତ ଆଶଙ୍କା ଥାଏ। ତଥାପି ଆମେ ମା ସହିତ ମୁଁ ମଜା କରି କରି ଯାଉଥାଏ କି ଏଠି ବହୁତ କାଜୁ ଗଛ ହେଇଛି, ଆମେ ଗୋଟେ କାଜୁ ଗଛ ନେବା। ଏମିତି ଅନେକ କଥା ଆମ ମନ ଭିତରେ ଆସିଲା। ପ୍ରଥମେ ଇଲ୍ୟୁଜନ୍ ଷ୍ଟାର୍ଟ ହେଇଥିଲା, ଆମକୁ ଗୋଟେ ଗଛ ଦେଖାଗଲା ବେଲପତ୍ର ଗଛ ଭଳିଆ, ନବମୁଖୀ ବେଲପତ୍ର ଗଛ। ଏମିତି କେଉଁ ଗଛ ଅଛି ନବମୁଖୀ? ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ଆମେ ରାସ୍ତାରେ ଯାଉ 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 ଠିକ୍ ରାସ୍ତାର ଯେଉଁଠି ଯତନନଗର ପ୍ୟାଲେସ୍କୁ ଆମେ ଯିବାର ଥିଲା, ସେଇଠି ଗୋଟେ ବନ୍ଧ ଏମିତି ଦିଆହେଇଛି। ବନ୍ଧକୁ ଆଗେ ଆମେ ଉଠିନୁ। ସେଇଠି କ'ଣ ହେଲା ନା, ହଠାତ୍ ମୋର ଭଉଣୀ ସୁମନ, ଯାହାକି ଆପଣମାନେ ବହୁତ ଥର ସୁମନକୁ ଭିଡ଼ିଓରେ ଦେଖିଥିବେ, ସେ ପ୍ରଥମେ ଗୋଟେ ଖସଖସର ସାଉଣ୍ଡ ଶୁଣିଲେ। ଖସଖସ ଯେହେତୁ ସାଉଣ୍ଡ ଶୁଣିଲେ, ଯେହେତୁ ଆମେ ଗୋଟେ ଜଙ୍ଗଲ ଜାଗାକୁ ଯାଇଛୁ, ନିହାତି ଭାବରେ ଆମେ ଚାହିଁବୁ ଏପଟ ସେପଟ କି କ'ଣ ହେଲା କ'ଣ ନାହିଁ। ସେ ଚାହିଁଲେ, ତାଙ୍କୁ ଗୋଟେ ହାତୀ ଦେଖାହେଲା। ସେ ହଠାତ୍ ଏମିତି ଚିଲେଇଲେ କି ହାତୀ, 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 ଚାଲ। ସତ କଥା କହୁଛି ଦର୍ଶକ ବନ୍ଧୁ, ମୁଁ ଅନ୍ଧବିଶ୍ୱାସକୁ ଜମା ବିଶ୍ୱାସ କରେ ନାହିଁ। ମୁଁ ଭାବେ ଏଇସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ମନର ଗୋଟେ ମନଗଢ଼ା କାହାଣୀ, ମନର ଗୋଟେ ଭାବନା। ଆମ ଭାବନାକୁ ଯଦି ଆମେ ଟିକିଏ କଣ୍ଟ୍ରୋଲ କରିଦେବା, ତାହେଲେ ଏସବୁ ଜିନିଷ ଆମକୁ କିଛି ଫରକ ପଡ଼ିବନି। ତ ମୁଁ ବି କିଛି ସମୟ ପାଇଁ ଭାବିଲି ଏଥିରେ କିଛି ନାହିଁ, କେଉଁ ହାତୀ ହେଇଥିବ, କିଛି ନାହିଁ, ଏମିତି ଭାବିଲି। କିନ୍ତୁ ତାପରେ ଭାବିଲି ହାତୀ ନିହାତି ଭାବରେ ଯଦି ଜଣେ କହୁଛନ୍ତି ହାତୀ ହେଇଥାଇପାରେ। ତାପରେ ସୁମନ ଯେତେବେଳେ ଦେଖିଲେ, ତାପରେ ମୁଁ ଏତେ ଭାବିନଥିଲି। ତାପରେ ହଠାତ୍ ମୁଁ ବି ଦେଖିବା ପାଇଁ ଚେଷ୍ଟା କଲି, ମୋତେ ହାତୀ ଦେଖାଗଲାନି, ସତ କଥା। ତାପରେ ମୋର ଆଉ ଜଣେ ସହପାଠୀ ଯାଇଥିଲେ, ଦୁଇ ଜଣ ସହପାଠୀ, ରିମନ, ରିଙ୍କିର, ତାଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଆଣିବି। ମୋ ମା ବି କ'ଣ ଅନୁଭବ କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଭିଡ଼ିଓକୁ ଆଣିବି। ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁ ମିଥ୍ୟା ଯେଉଁମାନେ କହୁଛନ୍ତି, ସେମାନେ ଦୟାକରି ମୁଁ କହୁଛି ଝିଅ ପିଲା ଟିକେ ଆଗରେ ହେବେ ପ୍ଲିଜ୍। ତ କ'ଣ ହେଲା ନା, ଆମେ ସେଠି ଠିଆ ହେଲୁ, ହାତୀ ହାତୀ କହିକି ଆମେ ସମସ୍ତେ ଦୌଡ଼ିକି ପଳେଇ ଆସିଲୁ। ମାନେ ଏତେ ଜୋର ବେଗରେ, ବିଜୁଳି ବେଗରେ ଆମେ ଦୌଡ଼ିଛୁ ଆଜ୍ଞା, ଆପଣଙ୍କୁ ଆପଣ ବିଶ୍ୱାସ କରିପାରିବେନି, ବହୁତ ଜୋରେ ଜୋରେ ଦୌଡ଼ିଛୁ। ବର୍ତ୍ତମାନ ଆମେ କାହାଣୀକି ଆସିବା। ମୁଁ ଯେତିକି ସର୍ଚ୍ଚ କଲି, ଯେତିକି ଭିଡ଼ିଓ ପାଇଲି, ସେଥିରେ ମୁଁ ଦେଖିଲି ଯେ ଢେଙ୍କାନାଳରେ ଜଣେ ରାଜା ଥିଲେ। ସେ ରାଣୀଙ୍କ ପାଇଁ 99 ମହଲା ବିଶିଷ୍ଟ ଗୋଟେ କୋଠାଟିଏ କରିଥିଲେ। ସେ କୋଠାରେ ସେ ରାଣୀଙ୍କୁ ଗୋଟେ ଉପହାର ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଉପହାର ସେ ଦେଇପାରିଲେ ନାହିଁ। ଅନେକ କଥା ହେଲା। ଆଉ ସେ ଯେଉଁ କୋଠାଟି ସେ କରିଥିଲେ, ସେଟାକୁ କୁହାଯିବ ଯନ୍ତ୍ରଣାର ଯୋଉ ଘର। କାହିଁକି ନା ସେଠି ଅନେକ ଲୋକଙ୍କୁ ବେଠି ଖଟାଯାଉଥିଲା, ବିନା ପାରିଶ୍ରମିକରେ ଲୋକମାନଙ୍କୁ ବେଠି ଖଟାଉଥିଲା। ପଶୁ ପକ୍ଷୀ ଜୀବଜନ୍ତୁମାନଙ୍କୁ ସେଠି ଅକଥନୀୟ ଯନ୍ତ୍ରଣା ଦିଆଯାଉଥିଲା। ବିଶେଷ କରି ହାତୀମାନଙ୍କୁ ବହୁତ ଯନ୍ତ୍ରଣା ଦିଆଯାଉଥିଲା। ହାତୀମାନଙ୍କୁ କାମ କରିବା ପାଇଁ ଦିଆଯାଉଥିଲା। ଯେଉଁ ହାତୀ କାମ କରିପାରୁନଥିଲା, ଯେଉଁ ଶ୍ରମିକ ଇଏ କରୁଥିଲା, ଯେଉଁ ଶ୍ରମିକ ଆଉ କାମ କରିପାରୁନଥିଲେ, ସେମାନଙ୍କୁ ସେଠି ମାରି ଦିଆଯାଉଥିଲା। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସେଠି ମରିଯାଇଛନ୍ତି। ତ ସେଠି ଭୂତ କୋଠି, ଗୋଟେ ଶ୍ମଶାନ କହିଲେ ବି ଆଜ୍ଞା ଅତ୍ୟୁକ୍ତି ହେବ ନାହିଁ। ତ ଏଇଆ ହେଉଛି ତାର କାହାଣୀ। ସେଥିପାଇଁ ଏତେ ଡରାବନା ଜାଗା ସେଟା। ଯେଉଁମାନେ ଝିଅ ପିଲା ଅଛନ୍ତି, ବିଶେଷ କରି ଯେଉଁମାନେ ପୁଅ ପିଲା ଯାଉଛନ୍ତି ସେମାନେ ଏକ୍ସପ୍ଲୋର କରିପାରିବେ, ଠିକ୍ ଅଛି, ଯଦି ଆପଣମାନଙ୍କ ପାଖରେ କିଛି ହତିଆର ଅଛି, ଠିକ୍ ଅଛି। କିନ୍ତୁ ଯେଉଁମାନେ ଝିଅ ପିଲା, ଏତେ ସାହସ ଅଛି ମୋ ଭଳି, ମୁଁ ବି ସାହସୀ ଆଜ୍ଞା, କିନ୍ତୁ ମୁଁ ବି ଆଜି ହାର ମାନିଲି କି ନା, ଗୋଟେ ମାନେ ସ୍ପିରିଟ୍ ଆଗରେ କେହି ବି ଆମେ କିଛି ବି ନୁହେଁ। ହାତୀ ଆଗରେ ଆପଣ କ'ଣ କରିପାରିବେ, ଆପଣ କୁହନ୍ତୁ? କିଛି ବି କରିପାରିବେନି। ତ ଏଇଆ ହେଉଛି କାହାଣୀ। ସେଠି ଅନେକ କଥା ଅଛି। ଆପଣ ଭାବିବେ ଗୋଟେ କଥା, ଆମେ ଯେତେବେଳେ ରାସ୍ତାରେ ବି ଯାଉ, ଗୋଟେ ଗଛ ପାଖରେ ଦେଖିବେ ଗୋଟେ ପ୍ରଜାପତିଟିଏ ଉଡ଼ୁଥାଏ, ଗୋଟେ ଚଢ଼େଇଟିଏ ଉଡ଼ୁଥାଏ। ସେ ଗୋଟେ ଏମିତି ଜଙ୍ଗଲ, ସେଠି ଗୋଟେ ପିମ୍ପୁଡ଼ିଟିଏ ଦେଖିବାକୁ ପାଇଲିନି, ଗୋଟେ ଚଢ଼େଇ ତ ଦୂରର କଥା, କିଛି ନାହିଁ। ହାତୀ ଦେଖିଲୁ, ହାତୀ ଥିଲା। ମୁଁ ଯାହା ଅନୁଭବ କଲି, ଆମର ସମସ୍ତେ ଅନୁଭବ କଲେ, ହାତୀ ଥିଲା ଗୋଟେ ଇଲ୍ୟୁଜନ୍। ହାତୀ ଆମକୁ ସତର୍କ ବାଣୀ ଦେଲା କି ଏଠି ଆଗକୁ ଗଲେ ବିପଦ। ବହୁତ ଭଲ ମନର ପିଲା, ଠାକୁରଙ୍କୁ ଦର୍ଶନ ପାଇଁ ଆସିଛ, ଏଭଳି କୁତ୍ସିତ ଜାଗାକୁ ତୁମେମାନେ ଆସ ନାହିଁ। ତ ଏଇଟା ହେଉଛି ଭିଡ଼ିଓ ସାର କଥା। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣ ଜଣ କରିକି ଯେଉଁମାନେ ସବୁ ଯାଇଥିଲେ, ସେମାନେ ବର୍ତ୍ତମାନ ଆପଣଙ୍କୁ ତାଙ୍କର ଲୋମ ଟାଙ୍କୁରା କାହାଣୀ ଭିଡ଼ିଓ ମାଧ୍ୟମରେ ସେୟାର କରିବେ। ତ ପ୍ରଥମେ ମୋ ମା ହିଁ କହିବେ ତାଙ୍କର ଅନୁଭୂତି କିପରି ଥିଲା।
ବହୁତ ଆଡ଼େ ମୁଁ ପିକନିକ୍ ଯାଇଛି। ମୁଁ ଗ୍ରୁପ୍ ଗାଡ଼ିକି ନେଇକି ଏତେ ମାନେ ଏତେ ଆଡ଼େ ଯାଇଛି, ଛୁଆଙ୍କୁ ନେଇକି ଯାଇଥିଲି। କିନ୍ତୁ ଛୁଆ ଚିଲଉଛନ୍ତି ହାତୀ ହାତୀ, ହାତ ଯୋଡ଼ିକି ଦୌଡ଼ା ଦୌଡ଼ି ହେବେ, କିନ୍ତୁ ସେତେ ଶବ୍ଦ ଭିତରେ ହାତୀର କୌଣସି ଆମେ ମାନେ ହାତୀ ଆସିବା କି କୌଣସି ଅନୁଭୂତି କିଛି ହାତୀ ବିଷୟରେ ଆମେ କିଛି ମୁଁ କିଛି ପତା ପାଇଲିନି। କିନ୍ତୁ ଛୁଆ ଦେଖିଛନ୍ତି ହାତୀ। କ'ଣ କରିବି, ମାନେ ହାତୀ ଯେମିତି ଭଗବାନ ଆମକୁ ଛାଡ଼ିବେନି ସେପଟକୁ। ଆମେ ଯେହେତୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିଛୁ, ଆମକୁ ରକ୍ଷା କରୁଛନ୍ତି ଚନ୍ଦ୍ରଶେଖର। ହେ ବାବାଙ୍କର କ'ଣ ନିର୍ଦ୍ଦେଶ ଅଛି ଆମେ ଜାଣିନୁ, କିନ୍ତୁ କହିଲା ବେଳକୁ ତ ମୋ ଦେହ କ'ଣ ହେଇଯାଉଛି। ଆମ ଗୋଟେ ପରିବାର ଆଉ ଗୋଟେ ପରିବାର ମିଶିକି ଯାଇଥିଲୁ, କିନ୍ତୁ ସେମାନଙ୍କୁ ପ୍ରଭୁ ବୋଧେ ବଞ୍ଚେଇ ଦେଲେ। ବାବାଙ୍କର ଇୟା ଥିଲା ବୋଧେ ଲୀଳା। ଆମେ ଜୀବନ ନେଇକି ଦୌଡ଼ା ଦୌଡ଼ି ହେଇକି ଆସିଛୁ। ଆଉ ପିଲାମାନେ ତ ଦେଖିଛନ୍ତି ହାତୀ, ଆଉ କ'ଣ କହିବି, ସେ ସମୟର କଥା କହି ହେବନି, ମୁହଁରେ କହି ହେବନି।
ଡର ଲାଗୁଥିଲା?
ଏତେ ଡର ଲାଗୁଥିଲା ଯାହାକି ସେ କଥା କହିବାକୁ।
ରାସ୍ତା ଆଜ୍ଞା ବହୁତ ନିଛାଟିଆ ଭଳିଆ ଲାଗିଲା।
ପୁରା ନିଛା, ଉପରକୁ ଚଢ଼ି ଚଢ଼ିକି ଯାଉଥିଲୁ।
ବହୁତ ନିଛାଟିଆ। ଅନେକ ବର୍ତ୍ତମାନ ମୁଁ ଏତିକି ଆପଣଙ୍କୁ ଆସ୍ୟୋର କରିବି, ଅନେକ ଆପଣ ୟୁଟ୍ୟୁବରେ କମେଣ୍ଟ ଦେବେ କି କ'ଣ ଏମିତି ମଜା କରୁଛ, ତାମସା କରୁଛ, କିନ୍ତୁ ସତ କହୁଛି, ଗଡ୍ ପ୍ରମିସ୍, ମୁଁ ଆପଣଙ୍କ ଭଳିଆ, ମୁଁ ବି ଆପଣଙ୍କ ଭଳିଆ ଗୋଟେ ମଣିଷ। ମୁଁ ଜମା ଅନ୍ଧବିଶ୍ୱାସକୁ ବିଶ୍ୱାସ କରେନି, ଜମା ବି ବିଶ୍ୱାସ କରେନି। ପ୍ରଥମ ଥର ପାଇଁ କାଲି ମୋତେ ଫିଲ୍ ହେଲା ନିହାତି କିଛି ଗୋଟେ ନେଗେଟିଭ୍ ଏନର୍ଜି ଅଛି, ନିହାତି କିଛି ଗୋଟେ ଅଛି, ସେଥିପାଇଁ ନହେଲେ ଏତେ ଖରାପ ଲାଗିବନି। କପିଳାସ ଆଜ୍ଞା ବହୁତ ଉପରେ, ବହୁତ ଉପରେ, କେତେ ତାଳ ଗଛ ଉପରକୁ ଆମେ କପିଳାସ ଯାଉଛନ୍ତି।
ମୁଁ ବିଶାଖାପାଟଣା ଯାଇଥିଲି, କିନ୍ତୁ ଏତେ ଉପରକୁ ମାନେ
ସେମିତି କିଛି ନାହିଁ, ସେମିତି କିଛି ଫିଲ୍ ହେଲାନି କପିଳାସରେ, କିନ୍ତୁ ସେଠି ସତରେ ସେମିତି ଲାଗିଲା। ମାନେ ଆପଣ କ'ଣ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଝିଅ ପିଲା ବିଲକୁଲ ବି ଯାଆନ୍ତୁନି ସେ ଜାଗାକୁ। ଆଉ ପୁଅ ପିଲା ଯଦି ବି ଯାଉଛନ୍ତି, ନିଶ୍ଚିତ ଭାବରେ ହାତରେ କିଛି ଗୋଟେ ଅସ୍ତ୍ର ନେଇକି, ଅସ୍ତ୍ରଶସ୍ତ୍ର ନେଇକି ଯାଆନ୍ତୁ। କାରଣ ଆପଣଙ୍କୁ ଯଦି କିଏ ବି ଗୋଟେ ଜଙ୍ଗଲୀ ଜାନୁଆର ବି ଯଦି କିଏ ଆଟାକ୍ କଲା, ଆପଣ ଆପଣଙ୍କ ହାତରେ କିଛି ନାହିଁ, ଆପଣ କ'ଣ କରିପାରିବେ ସେଠି? ଆଉ ସେଠି ମୋବାଇଲ ନେଟୱାର୍କ ବି ନାହିଁ। ସବୁଠୁ ବଡ଼ କଥା ହେଉଛି ସେଠି ନେଟୱାର୍କ ନାହିଁ। ନେଟୱାର୍କ ନଥିଲେ ଆପଣ କାହାକୁ ଫୋନ୍ କରିବେ?
ଆମେ
ପୁଲିସ ଆସିପାରିବ ସେଠିକି?
ଆମେ ଦୌଡ଼ିକି ପଳେଇ ଆସୁଛୁ, କିନ୍ତୁ ଆମକୁ ଗୋଟେ ପିଲା ଡାକୁଛି, କେହି ନାହାନ୍ତି, ଆସ, କିଛି ହେବନି, ଆସ। କିନ୍ତୁ ଆମକୁ ସନ୍ଦେହ ହେଲା, ଏଇ ପିଲା କାହିଁ ଜବରଦସ୍ତି ଆମକୁ ଡାକୁଛି।
ଶୁଣିଲେ ତ? ଆଉ ମୁଁ ଆଉ କ'ଣ କହିବି? ବର୍ତ୍ତମାନ ଆଉ ଜଣେ ସୁମନ, ଯିଏ ପ୍ରଥମେ ହାତୀ ଦେଖିଥିଲେ, ସିଏ ଆପଣଙ୍କୁ ତାଙ୍କ ସେ ଲୋମ ଟାଙ୍କୁରା ଅନୁଭୂତି ବଖାଣିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସୁମନ ଅଛନ୍ତି, ଯିଏ ପ୍ରଥମେ ହାତୀ ଦେଖିକି ସମସ୍ତଙ୍କୁ ଆୱେର କରିଥିଲେ କି ଚାଲ, ଏଠି ଆଉ କିଛି ରହିବା ସମ୍ଭବ ନୁହେଁ। ସିଏ ତାଙ୍କର ଲୋମ ଟାଙ୍କୁରା କାହାଣୀ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବେ। ସୁମନ, up to you.
ଆମେ ଯାଇଥିଲୁ, ଜଷ୍ଟ ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଇଲ୍ୟୁଜନ୍ ସେଇଠୁ ଷ୍ଟାର୍ଟ ହେଇଥିଲା। ଯେବେ ଏଠୁ ଦେଖିଥିଲି ଛେଳିଙ୍କର କିଛି ମୁଣ୍ଡ ପଡ଼ିଥିଲା, ଛେଳିଙ୍କର ମୁଣ୍ଡ ପଡ଼ିଥିଲା। ତାପରେ ଧୀରେ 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 ଆମେ ଯାଇଥିଲୁ, ଆଉ ଉପରକୁ ଯାଉଥିଲୁ, ବହୁତ ଭୟ, ବହୁତ ଡର ଲାଗୁଥିଲା। କିନ୍ତୁ ବିଶେଷ କରି ଆମେ ଭାବିନଥିଲୁ ଯେ ହାତୀ ଭାଲୁଙ୍କର ସେଇଟା ଜାଗା, ବାରମ୍ବାର ଲେଖା ହେଇଛି ହାତୀ ଚଲାପଥ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟେ ଜିନିଷ, ଏତେ ଲୋକଙ୍କ ଭିତରେ ହାତୀ ବାହାରେନି, ସାଧାରଣତଃ ବାହାରେନି ଏତେ ଲୋକଙ୍କ ଭିତରେ। ମୁଁ ଏଥିପାଇଁ କହୁଛି because ମୁଁ ଦେଖିଛି, ମୋ ଆଖି କେବେ ଧୋକା ଖାଇବନି, ହୁଏତ ଧୋକା ଖାଇଛି ଏଥରକ। ମୁଁ ଜମା ଅନ୍ଧବିଶ୍ୱାସକୁ ମୁଁ ତ ବିଲକୁଲ କିଛି ମାନେ ନା, କୌଣସି କିଛି ମାନେନି। କିନ୍ତୁ ଏଇ ଯେଉଁ ଜିନିଷଟି ସେ କହିଲେ, ନିଜେ ମୁଁ ଯାଇଛି ସେଇଠି। ଯେତେବେଳେ ଆମେ ମୁଁ ନୁହେଁ କେବଳ, ମୋ ସହିତ ଆଉ ଜଣେ ବି ରହିଥିଲେ, ବଡ଼ ଭଉଣୀ ବି ରହିଥିଲେ, ସେ ଦେଖୁଥିଲେ। ଆମେ ଦେଖୁଛୁ 7ରୁ 8 ଜଣ ଲୋକ, ମୋ ମା ଆଉ ଆମର ଯିଏ ଯାଇଥିଲେ, ଆମର ଆଉ ଜଣେ ଭଉଣୀ ଯାଇଥିଲେ ମଧୁସ୍ମିତା, ତାଙ୍କ ସହିତ ମୋ ମା ଆଉ ସିଏ ଟିକେ ଆଗରେ ଥିଲେ। ଆଉ ସେ ଆମେ ଦେଖୁଛୁ ଯେ ମା ଆଉ ମଧୁସ୍ମିତାଙ୍କ ପାଖରେ ଅନ୍ୟ ଆହୁରି 7-8 ଜଣ ରହିଛନ୍ତି, ଆଉ ଏବଂ ମା ଆହୁରି ଜଣଙ୍କ ସହିତ, ଗୋଟେ ସ୍ତ୍ରୀ ଲୋକ ସହିତ କଥା ହେଉଛି। ଆମେ ଇଭେନ୍ ମୁଁ ମୋ ବାପାଙ୍କୁ ବି ଡାକି କହିଛି, ମା କାହା ସହିତ ବନ୍ଧୁ ବାନ୍ଧିଲାଣି ଏଠି, ଆଉ ଏଠି କ'ଣ ଗୋଟେ ସ୍ତ୍ରୀ ଲୋକ ସହିତ କଥା ହେଲାଣି? ଆଉ ଠିକ୍ ଡିଟୋ ମା ଭଳି ଗୋଟେ ଶାଢ଼ୀ ପିନ୍ଧିଛନ୍ତି, ଆଉ ହେଉଛି ଡିଟୋ ସେଇ ସମାନ ଥାଟ୍ର, ସମାନ ଇଏର, କିନ୍ତୁ ମା ଟିକେ ପତଳା, ସେ ଟିକେ ବହୁତ ମୋଟା ଥିଲେ, ଟିକେ ତାଙ୍କର ମୁହଁଟି ପୁରୁଷଙ୍କ ଭଳି ଦେଖାଯାଉଥିଲା। କିନ୍ତୁ ମୁଁ ସିରିୟସଲି କହିବି, ମୁଁ ଦେଖିଛି, ବିଲକୁଲ ଏଥିରେ କୌଣସି କନଫ୍ୟୁଜନ୍ ନାହିଁ କି ମିଛ ନାହିଁ। ବାପାଙ୍କର ମୋର ଇଭେନ୍ କଥା ବି ହେଉଛୁ। ତାପରେ ଧୀରେ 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 ତାପରେ ଆମେ ଆଗକୁ ବଢ଼ୁଥିଲୁ, ଆମେ ଚାଲୁଥିଲୁ। ଜଷ୍ଟ ଯେଉଁଠି ବନ୍ଧଟା ପକାଯାଇଛି, ଆମେ ସେଇଠୁ ବାହାରି ମାନେ ଯାଉଥାନ୍ତୁ। ସେ ଯତନନଗର ଆଉ 5 ମିନିଟ୍ର ରାସ୍ତା, 5 ମିନିଟ୍ର ରାସ୍ତା। ସେଇଠୁ ମୁଁ ଜଷ୍ଟ ହାତୀର ଗୋଟେ ସାଉଣ୍ଡ ହେଲା, ହାତୀ ଯେମିତି ଗୋଟେ କିଛି ଆକ୍ଟିଭିଟିସ୍ କରେ, ତ ତାର ଗୋଟେ ସାଉଣ୍ଡ ହେଲା। ସେ ସାଉଣ୍ଡଟା କାନରେ ବାଜିଲା। କାନରେ ବାଜିଲା ଯେତେବେଳେ ଆଖିଟା ହଠାତ୍ ବୁଲିଗଲା ମୋର ଏପଟ ଡିରେକ୍ସନ୍ କଥା କହିବି, ଗୋଟେ ଡିରେକ୍ସନ୍କୁ ବୁଲିଲା। ମୋତେ ନଜର ନଥିଲା, କାରଣ ଆମେ ଭାବୁ କି ଏଇଟା ଭୁଲ ଥାଇପାରେ କି କ'ଣ ଥାଇପାରେ। ମୁଁ ଏମିତି ଦେଖୁଥିଲି, ହାତୀ ତାର ଶୁଣ୍ଢ ଯେମିତି ହଲେଇବା କଥା, ଯେମିତି ତାର ଦାନ୍ତ ରହିବା କଥା, ଯେମିତି ପୁରା ହାତୀ, ପୁରା ନିଛକ ହାତୀ ପୁରା ଦେଖିଲୁ। ଇଭେନ୍ ମୁଁ ଆଉ ସେଠି ଗୋଟେ ମିନିଟ୍ର ବେଳ ପାଇନି। ହାତୀ କହିକି ମୁଁ ପାହାଡ଼ ତଳକୁ ଦୌଡ଼ିଛି। ମୋର ଜୀବନର ଯେତିକି ଦୌଡ଼ା ରେସ୍ରେ ମୁଁ ଭାଗ ନେଇଛି, ତାଠୁ ବହୁତ ଅଧିକ ରେସ୍ରେ ମୁଁ ଦୌଡ଼ିଛି। ଇଭେନ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦୌଡ଼ୁଛି ଆଡ଼େ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ହାତୀ ମାନେ ଚାଲ।
ଇଭେନ୍ ସମସ୍ତେ ମୋ କଥା ବିଶ୍ୱାସ କରିକି ଦୌଡ଼ିଛନ୍ତି, କିନ୍ତୁ ମୋତେ ଲାଗୁଛି ଆମ ଘର ପରିବାର ଲୋକ ଆଉ ଟିକେ ସତର୍କତା ରହିଥିଲେ, ସତର୍କ ରହିଥିଲେ ହୁଏତ ଆମେ ସେଠି ଯାଇନଥିଲେ ବି ଠିକ୍ ହେଇଥାନ୍ତା। କିନ୍ତୁ ବର୍ଷାର ବହୁତ ପରିମାଣ ଥିଲା, ସେଥିଲାଗି ଆମେ ଚେଷ୍ଟା କରିଥିଲୁ ନ ଯିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ଭାବିନଥିଲୁ କି ଏମିତି ସବୁ ହେବ। ତାପରେ ଇଭେନ୍ ଆମେ ଯାହାକୁ ପଚାରିଥିଲେ, ଆମେ ଯାହାକୁ ପଚାରିଲେ କି ଏଇଠି ଗାଡ଼ି ଇଏ, ତାପରେ ଯେଉଁ ପିଲାଟି ଥିଲେ ହାତୀ ପାଖରେ, ମୁଁ ଯାହାକୁ ଦେଖିଥିଲି ହାତୀ ପାଖରେ ଅନ୍ୟ ଜଣେ ପିଲାଟି ବି ଥିଲେ। ମୁଁ ତାଙ୍କୁ କହୁଛି, ଭାଇ ହାତୀ ହାତୀ ଆମ ସମସ୍ତଙ୍କୁ ଦେଖାଲା, ମୁଁ କେବଳ ନୁହେଁ, ଆମର ଆଉ ଜଣେ ଭଉଣୀ ଦେଖିଛନ୍ତି, ସିଏ ବି ଦେଖିଛନ୍ତି। ଆମେ ତାଙ୍କୁ ପଚାରୁଛି, କହୁଛି ଭାଇ ହାତୀ ଆମେ ଦେଖୁଛୁ, ସିଏ ଆମକୁ କହୁଛନ୍ତି, ହସୁଛନ୍ତି। ଆଉ ସେ ହସ ମୁଁ କହୁଛି ସାଧାରଣ ହସ ନଥିଲା, ସେ ହସରେ ଥିଲା ଅନେକ କଥା, ଅନେକ କାହାଣୀ ଯେମିତି ଲୁଚିଥିଲା। ସେ ଆମକୁ ଡାକୁଥିଲେ, ଚାଲ ଯନ୍ତ୍ରଣାର ସେ ଯେଉଁ ଘରକୁ ଚାଲ, ମୁଁ ତୁମକୁ ଦେଖେଇବି ତାର ଗୋଟିଏ ଗୋଟିଏ କଳାପଟାକ ଇତିହାସ। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ I'm luckily saved, we are luckily saved. ଆମେ ବହୁତ ମାନେ ନିଜକୁ ବହୁତ ଗ୍ରେଟ୍ ଫିଲ୍ କରୁଛୁ କି ଆଜି ଆମେ ବାହାରି ଆସୁଛୁ ସେଥିରୁ। ମାନେ even I କାଣ୍ଟ express with SUM words. ଆମେ ଏଥିରେ ଡେସ୍କ୍ରାଇବ୍ କରିହେବନି, କିଛି ୱାର୍ଡ଼ର ଡେସ୍କ୍ରିପସନ୍ ଇଏ ନୁହେଁ। ଇଏ ବହୁତ ଡରାବନା ଜିନିଷ। Jatannagar is a haunted place, ମାନେ one of the most most most, ଏଇଟା ଗୋଟେ ବହୁତ ହିଁ ହଣ୍ଟେଡ଼ ପ୍ଲେସ୍। ସେଠିକୁ ଯେଉଁମାନେ ବି ଯାଉଛନ୍ତି, ଝିଅ ପିଲା, ସେ ଯେଉଁ କହିଲେ ଝିଅ ପିଲା ଯାଆନ୍ତୁ କି ପୁଅ ପିଲା ଯାଆନ୍ତୁ, ଝିଅ ପିଲା ପୁଅ ପିଲାରେ ଭାଇ କଥା ନାହିଁ। ଯେବେ ବି ଯାଉଛ, ମାନେ ଇଭେନ୍ ତମେ ମିଡ଼ିଆ ଭାଇମାନଙ୍କୁ ନେଇକି ଯାଇପାରିବ। ମିଡ଼ିଆ ଆପଣଙ୍କର ଯେଉଁ ଫରେଷ୍ଟ ରେଞ୍ଜର ରହିଲେ, ତାଙ୍କମାନଙ୍କ ସହିତ ଯଦି ଯାଉଛନ୍ତି, ବହୁତ ହି ପ୍ରୋଟେକ୍ସନର ସହିତ ଯାଆନ୍ତୁ, because ମାନେ ବହୁତ ହି ଡରାବନା ଚିଜ ଆପଣଙ୍କ ସହିତ ହେବ। ସବୁ ଗୋଟେ ୱେଭ୍ ଆସିଲା ଭଳି ଆମକୁ ଲାଗିଲା, ଏମିତି ଗୋଟେ ତରଙ୍ଗ, ମାନେ ସବୁ କିଛି ଗୋଟେ ୱେଭ୍ରେ ଆସୁଛି, ତାପରେ ହଠାତ୍ ଉଭେଇ ଯାଉଛି, ହଠାତ୍ ଆସୁଛି, ଗାଡ଼ିର ସାଉଣ୍ଡ ନାହିଁ। ଯେଉଁ ଗୋଟେ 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 ସେ ହଁ, ଚାଷୀ ଭାଇମାନେ କହିଲେ କି ଆମେ ସେଠି ଯାଇନୁ, ତମେ ତମ ରିସ୍କରେ ଯିବ। ଆମେ ଦେଖନ୍ତୁ, ମୋ ଘର ବିରଜା ମନ୍ଦିର ପାଖରେ, ମୋତେ ଧର ପଚାରିବେ ଜଣେ, ଆଉ ତମେ ଯାଇନ, ତମେ ବିରଜା ମନ୍ଦିର କେବେ ଦେଖିନ, ରାସ୍ତା ଦେଖିନ, ମୁଁ କ'ଣ କହିବି ସେଠି ଉତ୍ତର? ହଁ, ବିରଜା ମନ୍ଦିରକୁ ଏଇ ସାଇଡ଼୍ରେ ରାସ୍ତା ଅଛି, ଡାହାଣ ପଟେ କିମ୍ବା ବାମ ପଟେ କିମ୍ବା ରାସ୍ତାର ସେପଟେ କିମ୍ବା ଏପଟେ ହେଇପାରିବ। କିନ୍ତୁ ସେମାନେ ଯେଉଁ ଉତ୍ତର ଗୁଡ଼ିକ ଦେଇଥିଲେ, ଢେଙ୍କାନାଳର ଅଧିବାସୀମାନଙ୍କ ଦୋଷ ତ ଦିଆଯିବନି ଏଠି, because ସେମାନେ କିଛି ଦେଖିଥିବେ ଯାହାଦ୍ୱାରା ସେମାନେ କଥାଟାକୁ, ଯେହେତୁ ଆମେ ଗୋଟେ ବହୁତ ହି ଜଲି ମାଇଣ୍ଡରେ ଯାଇଛୁ, ସେମାନେ ଆମକୁ ଚାହିଁନଥିଲେ କି ଆମେ କାହିଁକି ଏମାନଙ୍କୁ କହିକି ଭୟଭୀତ କରିବୁ, ଅଧିକା ଭୟଭୀତ କରିବାଟା ଠିକ୍ ରହିବ ନାହିଁ, ସେଥିପାଇଁ ସେମାନେ ଆମକୁ କିଛି କହିନାହାନ୍ତି। କିନ୍ତୁ ଏଠି ହରର ମୋମେଣ୍ଟ ଆପଣ ନିହାତି ଅନୁଭବ କରିପାରିବେ। ଯେଉଁମାନେ ମାନେ କ'ଣ କୁହନ୍ତି, କମଜୋର।
କମଜୋର।
ହୃଦୟ।
ହୃଦୟର ବାଲା ବିଲକୁଲ ସେଠି ଯିବା କଥା। ଆଉ ଯେଉଁମାନେ କହୁଛନ୍ତି କିଛି ନାହିଁ, ମୁଁ ବିଲକୁଲ ଆଜ୍ଞା, ମୋତେ ଆପଣ ଜାଣିଥିବେ, ଯେଉଁମାନେ ଆପଣ ଜାଣିଥିବେ ନୁହେଁ, ମୋ ପାଖାପାଖି ଲୋକଙ୍କୁ ବି, ଆପଣ ଯେଉଁମାନେ ଭିଡ଼ିଓଜର ଆମ ପାଖାପାଖି ଲୋକ ଦେଖୁଛନ୍ତି, ସେମାନେ ବହୁତ ଭଲ ଭାବେ ଜାଣିଥିବେ Suman Dubey is very different from others. ମାନେ ବିଲକୁଲ ମୁଁ ବିଲକୁଲ ନୁହେଁ, ମୁଁ ବିଲକୁଲ ମାନେ ଅଣସୁଧିଆ ଆଜ୍ଞା ମୁଁ ପାଳନ କରେନି, ମୁଁ କୌଣସି କିଛି ପାଳନ କରେନି ମୋ ଜୀବନରେ। ମୁଁ ସୂତା ଖଣ୍ଡେ ବାନ୍ଧିନି ଅଲଗା ଅନ୍ନେସେସରି। କିନ୍ତୁ ସେ ଜିନିଷ ମୋ ଆଖି ଆଗରେ ହିଁ ସବୁ ହେଉଥିଲା। ତାର ମାନେ ନୋ କ'ଣ କହିବି ଆପଣ, ମୁଁ ହାତଟା ହଲୁଛି, ମୁଁ ବି ଜାଣିପାରୁନି ହାତଟା ହଲୁଛି କ'ଣ ହେଉଛି। ଆମେ ଆସି ସାରିବା ପରେ ରେଗୁଲାର କହିବି, ସେ କଥାଟା ଆମ ମାଇଣ୍ଡରୁ ଯାଉନି। ଇଭେନ୍ ମୁଁ ରାତିରେ ଶୋଇପାରିନି, ଗୋଟେ ବେଡ଼ସିଟ୍କୁ ମୁଣ୍ଡରେ ଘୋଡ଼େଇ ମୁଁ ତଳେ ଦେଇକି ମୁଁ ଏମିତି ଥରୁଥିଲି, ଏମିତି ଥରୁଛି ଗୋଟା ରାତିରେ। କାହିଁକି ଆମେ ସେଠିକି ଗଲୁ, ବିଶ୍ୱାସ କରନ୍ତୁ ଜାଣିନୁ। ଗୋଟେ ହୋଟେଲରେ ବସିଥିବା ଅବସ୍ଥାରେ ଆମକୁ ଦେଖାଗଲା ଯତନନଗର ପ୍ୟାଲେସ୍, ଯାହାଫଳରେ ଆମେ ପଳେଇଥିଲୁ। It's a big mistake.
ବର୍ତ୍ତମାନ ଦର୍ଶକ ବନ୍ଧୁ, ମୋ ସହିତ ରିମନ ଅଛନ୍ତି। ରିମନ କ'ଣ ଅନୁଭବ କରିଥିଲେ ବର୍ତ୍ତମାନ? ଆକ୍ଚୁଆଲି ସେ ବହୁତ ଟ୍ରମାରେ ଅଛି। ମୁଁ ତାକୁ ବହୁତ ବାଧ୍ୟ କରି ଇଏ କରୁଛି, କାରଣ ଲୋକ ବିଶ୍ୱାସ କରିବେନି ବୋଲି ସେ ଗୋଟେ ବହୁତ ଟ୍ରମାରେ ଅଛି। ଆଉ ଦର୍ଶକ ବନ୍ଧୁ, କାହାକୁ ଭିଡ଼ିଓରେ ଆଣିବା ସମ୍ଭବପର ନୁହେଁ, ସମସ୍ତେ ଜ୍ୱରରେ ପଡ଼ିଛନ୍ତି। ତ ରିମନ, ପ୍ଲିଜ୍ କିଛି ଦୁଇ ଲାଇନ୍ କହିଦିଅ।
ମାନେ ଆମେ ଗଲୁ, ସୁମନ ଠିଆ ହେଇଥିଲେ, ଆମେ ପଛରେ କିଛି ସମୟ କିଛି ବାଟ ପଛରେ ଥିଲୁ। ମୁଁ ଟୋଟାଲ୍ ଶୁଣିନି କିଛି। ସେ ସେତେବେଳକୁ ଦୌଡ଼ିବା ଆରମ୍ଭ କଲେଣି। ମାନେ ଯେଉଁ ମାମୁଁ ଥିଲେ ମୁଁ, ସେ ଆସିକି ମୋ ପଛରୁ ହେଲେଣି, ଦୌଡ଼ିଲେଣି। ମୁଁ କହିଲି କ'ଣ? ସୁମନ କହିଲେ ହାତୀ। ମୁଁ ବୁଲିକି ଅନେଇ ଦେଲା ବେଳକୁ ତା ଆଖିଟା ମୋତେ ଦେଖାଗଲା ପୁରା ଏକ୍ଜାକ୍ଟ ହାତୀ ହାତୀ। ତା ଦାନ୍ତ ବି ଏତେ ମୋଟା ଦାନ୍ତ ଥିଲା, ଚିକ୍ ଚିକ୍ କରୁଥିଲା। ତା ଆଖିଟା ପୁରା ଲାଲ ଚରଚର ଦେଖାଯାଉଥିଲା। ମୁଁ ଆଉ ମାନେ ଫେରିବା ପାଇଁ ମୋର ପୁରା ଆଖିଟା ଦେଖିଦେଇଛି, ଡର ମାଡ଼ିଲା। ତାପରେ ସବୁ ଯେହେତୁ ଦୌଡ଼ିଲେଣି, ଆମେ ବି ଦୌଡ଼ିଲୁ। ହାତୀଟା ଆଉ କ'ଣ କହିବ, ହାତୀ ହାତୀ, ଆମେ ଏତେ ଜୋର ଚିଲଉଛୁ, କିନ୍ତୁ ହାତୀ ବାହାରିଲାନି କି କିଛି ପ୍ରତିକ୍ରିୟା ତାର ନାହିଁ। କ'ଣ ଆଉ ହାତୀ ଥିଲା। ଆମେ ବି ଇଭିନ୍ ଗଲାବେଳଠୁ ଆମକୁ ଲାଗୁଛି ଲୋକ ଯାଉଛନ୍ତି ଆସୁଛନ୍ତି। ସେ ଯେଉଁ ଦୁଇଟା ପିଲା ଗଲେ ଗାଡ଼ି ନେଇକି, ଗାଡ଼ିର କିଛି ଆବାଜ ନାହିଁ। ପିଲା ଯାଉଛନ୍ତି, ଆମେ କଥା ହେଉଛୁ କି ହେଇ ଗଲେ ଆସିଲେ।
ଦିଦି ଯେଉଁ ଥିଲେ, ଦିଦି ବି ସାଇଡ଼୍ ହେଇଗଲେ, ସେ ପିଲା ଗଲା, କିନ୍ତୁ ଗାଡ଼ି ସାଉଣ୍ଡ ନାହିଁ। ଆପଣ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯେଉଁଠି ଭିଡ଼ିଓ ଦେଖିବେ, ପିଲା ପୁରା ବୁଲେଟ୍ ଥୋଇକି, R15 ବି ଥୋଇକି ଯାଉଛନ୍ତି। ତାଙ୍କର ଟୋଟାଲି ପଲସର୍ 440 ବି ତଳେ ଥୋଇକି ଯାଉଛନ୍ତି ପିଲା। ସେ କିନ୍ତୁ ସେ ହୋଣ୍ଡା ବାଇକ୍ରେ ମୋଡ଼ିକି ଚାଲିଲେ, କିନ୍ତୁ ଆବାଜ ନାହିଁ, ଖଡ଼ ଧଡ଼ କିଛି ନାହିଁ। କ'ଣ ଆଉ କିଛି କହିପାରିବିନି, ଥାଉ।
ହଁ, ତ ଇଏ ହେଉଛି ସେଇ ଯତନନଗର ଲୋମ ଟାଙ୍କୁରା କାହାଣୀ। ଆମେ ଯାଇକି ଫସିଥିଲୁ, ଭଗବାନ ଆମକୁ, ବାବା ଚନ୍ଦ୍ରଶେଖର ହାତୀ ରୂପରେ ଆମକୁ ଉଦ୍ଧାର କଲେ। ତ ବହୁତ ବହୁତ ଧନ୍ୟବାଦ ମହାଦେବଙ୍କୁ, ବହୁତ କୋଟି ପ୍ରଣାମ, ବହୁତ ଧନ୍ୟବାଦ କି ସେ ଆମକୁ ଗୋଟେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ କମ୍ ହୃଦୟର, କମ୍ ମାନେ ଯେଉଁମାନେ ଟିକେ କମଜୋର, ଯେଉଁମାନେ ଟିକେ ସବୁ ଛୋଟ ଛୋଟ, ବହୁତ ସଫ୍ଟ ହାର୍ଟେଡ଼, ଦୟାକରି ସେମାନେ ସେଠିକି ଯାଆନ୍ତୁ ନାହିଁ। ବହୁତ ପ୍ରୋଟେକ୍ସନର ସହିତ ସେମାନେ ଯାଆନ୍ତୁ। ଏକଦମ ଡରାବନା ଜାଗା, ଯେତେ କହିଲେ ବି ମୁଁ ବିଶ୍ୱାସ ଆଉ କରିବି ନାହିଁ। ବର୍ଷା ପାଗରେ ଏ ଜାଗା ଏତେ ହିଁ ଡରାବନା ଥିଲା ଆଜ୍ଞା, ମୁଁ କହିଲା ବେଳକୁ। ବର୍ତ୍ତମାନ ମୁଁ ଚାହୁଁଛି ଏ ଭିଡ଼ିଓଟା ଏଇଠୁ ବନ୍ଦ କରେ ଆଉ ଆପଣମାନେ ଆୱେର୍ ହେଇଯାଆନ୍ତୁ। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଏ ଭିଡ଼ିଓ ଯାଇକି ପହଞ୍ଚୁ। ଝିଅ ପିଲା କେବେ ବି ଏଭଳି ରିସ୍କ ନିଅନ୍ତୁ ନାହିଁ। ଆଉ ହଁ, ଏଭଳି ହଣ୍ଟେଡ୍ ପ୍ଲେସ୍କୁ ଯିବା ପୂର୍ବରୁ ନିହାତି ଭାବରେ କିଛି ବଡ଼ ବନ୍ଧୁ, ପରିଜନ ବର୍ଗ, କିଛି ବଡ଼ ଲୋକଙ୍କର ପରାମର୍ଶ ନିଅନ୍ତୁ। ଏବେକାର ଯୁବପିଢ଼ି ଯେମିତି ଜେନ୍ଜି, ଆମେ ସମସ୍ତେ ଯେମିତି ଗୋଟେ ଏକ୍ସପ୍ଲୋର କରିବା ବାହାନା ଯେମିତି ପଳେଇ ଯାଉଛୁ, ବହୁତ ହଇରାଣର ସମ୍ମୁଖୀନ ହେଉଛୁ, ବହୁତ ବନ୍ୟଜନ୍ତୁଙ୍କର ଶିକାର ହେଉଛନ୍ତି ବହୁତ ଲୋକ। ଯେମିତି ଆପଣ ଦେଖୁଥିବେ, ସେଲ୍ଫି ନେବା ବେଳେ ବି ଅନେକ ଲୋକ ଭାସି ଯାଉଛନ୍ତି, ବହୁତ କଥା ଘଟୁଛି। ଆପଣମାନେ ବି ସୋସିଆଲ ମିଡ଼ିଆରେ ବାରମ୍ବାର ଭାଇରାଲ ହେଉଥିବା ଭିଡ଼ିଓ ଆପଣମାନେ ବି ଦେଖୁଥିବେ। ତ ନିଶ୍ଚିତ ଭାବରେ ଯେଉଁମାନେ ବି ଯାଉଛନ୍ତି, ସେମାନେ ବଡ଼ ଲୋକଙ୍କୁ ପଚାରନ୍ତୁ, ବଡ଼ ଲୋକଙ୍କ ପରାମର୍ଶ ନିଅନ୍ତୁ। କିଛି ଲୋକ ଆଗେ କିଛି ଅନୁସନ୍ଧାନ କରନ୍ତୁ, ପ୍ରକୃତରେ କ'ଣ ଅଛି ସେ ଏଥିରେ। ପାଖ ଲୋକଙ୍କର କିଛି ପ୍ରତିକ୍ରିୟା ବି ନିଅନ୍ତୁ, ପ୍ରକୃତରେ ଲୋକ କହୁଛନ୍ତି କ'ଣ। ହଠାତ୍ ଆମେ ଯାଇଛୁ ମାନେ ଯେ ସେଠିକି ଯିବୁ, ସେମିତିର କିଛି ଭ୍ୟାଲ୍ୟୁ ନଥାଏ। ସୋ ଆପଣମାନଙ୍କୁ ଏହା ହେଉଛି ଭିଡ଼ିଓ ଜରିଆରେ ଆପଣମାନଙ୍କ ପାଇଁ ବାର୍ତ୍ତା। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମେ ଏଇଠି ରହୁଛୁ, ନମସ୍କାର।